ରାଜନୈତିକ ଝଡ଼ ସୃଷ୍ଟି କରିପାରେ ଅର୍ଚ୍ଚନା ନାଗ ମାମଲା। ବଡ଼ ବଡ଼ ବାବୁମାନଙ୍କ ବ୍ଲାକମେଲିଂ କାହାଣୀର ହେବ ଖୁଲାସା। ଅର୍ଚ୍ଚନାଙ୍କ ନାଗ ଫାଶରେ ଫସିବେ ନେତା ମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, ହନି ଟ୍ରାପ୍ ଓ ବ୍ଲାକମେଲିଂ ଦିଗକୁ ଲୁଚାଇ ଦିଆଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅର୍ଚ୍ଚନା ନାଗ ମାମଲା ଏବେ ରାଜନୈତିକ ଝଡ଼ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏହି ମାମଲାରେ ରାଜନୈତିକ ଏବଂ ପ୍ରଶାସନିକ ବ୍ୟକ୍ତିଙ୍କ ବ୍ଲାକମେଲିଂ କାହାଣୀ ଲୁଚି ରହିଛି। ଅନେକ ରାଜନୈତିକ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଯୌନ କେଳଙ୍କାରୀ ଘଟଣାକୁ ଲୁଚାଇ ଦିଆଯାଇଛି ବୋଲି ଅର୍ଚ୍ଚନା ନାଗ ପରୋକ୍ଷରେ ସଂକେତ ଦେଇଛନ୍ତି, ଯାହାକୁ ସେ ନିର୍ବାଚନ ପୂର୍ବରୁ ବିସ୍ଫୋରଣ କରିପାରନ୍ତି, ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିପାରେ। କ୍ରମାଗତ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଥିବା ଶାସକ ଦଳର ସମ୍ଭାବନାକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ନିକଟରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଇଡି ପଚରାଉଚରା କରିଥିଲା, ଯାହା ଏହି ମାମଲାର ମନି ଲଣ୍ଡରିଂ ଦିଗରେ ତଦନ୍ତ କରୁଛି। ତେବେ ଅର୍ଚ୍ଚନା ଗଣମାଧ୍ୟମକୁ କହିଛନ୍ତି ଯେ ନିଜ ଭଲକୁ ଲୁଚାଇବା ପାଇଁ ତାଙ୍କୁ ମାଧ୍ୟମ ଭାବେ ବ୍ୟବହାର କରୁଥିବା ରାଜନୈତିକ ନେତା ଓ ପ୍ରଶାସନ ଅଧିକାରୀଙ୍କୁ ସେ କୋର୍ଟକୁ ଟାଣି ନେବେ। ଅର୍ଚ୍ଚନାଙ୍କ ସହ ଜଡ଼ିତ ଶକ୍ତିଶାଳୀ ନେତାଙ୍କ ନାମ ଓ ସମ୍ପର୍କ ବିଷୟରେ ମଧ୍ୟ ଇଡି ଅଧିକାରୀଙ୍କ ନିକଟରେ ସୁରାଗ ଥାଇପାରେ। ଏକ ଛୋଟ ସହରରୁ ଆସିଥିବା ଅର୍ଚ୍ଚନା କିପରି ବିଳାସପୂର୍ଣ୍ଣ ଜୀବନ ଶୈଳୀ ବିତାଉଥିଲେ ଏବଂ ବିପୁଳ ସମ୍ପତ୍ତି ସହିତ ବିଳାସପୂର୍ଣ୍ଣ କାରର ମାଲିକ ହୋଇପାରିଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ତେବେ ରାଜ୍ୟର ପ୍ରଥମ ହାଇ ପ୍ରୋଫାଇଲ ସେକ୍ସ ରାକେଟ କୁହାଯାଉଥିବା ଏହି ମାମଲାରେ ଇଡି ପ୍ରବେଶ କରିବା ପରେ ମୋଡ଼ ବଦଳିଛି। ଏହି ମାମଲାର ହନି ଟ୍ରାପିଂ ଓ ବ୍ଲାକମେଲିଂ ଦିଗକୁ ଜାଣିଶୁଣି ସମୟକ୍ରମେ ଲୁଚାଇ ଦିଆଯାଇଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ଏହି ମାମଲା ଏବେ ବିଚାରାଧୀନ ରହିଛି ଏବଂ ଅର୍ଚ୍ଚନା ଇଡିଙ୍କୁ କଣ ତଥ୍ୟ ସେୟାର କରିଛନ୍ତି, ତାହା ବି ପ୍ରକାଶ କରାଯାଇ ନାହିଁ। ଇଡି ଏହି ମାମଲା ସହିତ ଜଡ଼ିତ କିଛି କାଗଜପତ୍ର ଏବଂ ହାର୍ଡ ଡିସ୍କ ଜବତ କରିଛି। ତେବେ ଅର୍ଚ୍ଚନା ଦାବି କରିଛନ୍ତି ଯେ ସେ ରାଜନୈତିକ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଶିକାର ହୋଇଛନ୍ତି। ଯେଉଁମାନେ ତାଙ୍କୁ ମାଧ୍ୟମ ଭାବରେ ଶୋଷଣ କରିଛନ୍ତି, ସେମାନେ ଆଇନରୁ ବର୍ତ୍ତିବେ ନାହିଁ ବୋଲି ମଧ୍ୟ ଗଣମାଧ୍ୟମକୁ ଚେତାବନୀ ଦେଇଛନ୍ତି। ତାଙ୍କର ମୌଖିକ ଧମକ ପ୍ରଭାବଶାଳୀ ନେତାଙ୍କୁ ହଇରାଣ କରିପାରେ, କିନ୍ତୁ ସେମାନଙ୍କ ନାମ ପଦାକୁ ନ ଆସିବା ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ। ତେବେ ଅର୍ଚ୍ଚନା ନାଗ ମାମଲା ଓ ଏହାର ରାଜନୈତିକ ପ୍ରଭାବକୁ ନେଇ ଶାସକ ଦଳ ଚିନ୍ତିତ ଥିବା କୁହାଯାଉଛି। ନିର୍ବାଚନ ପାଇଁ ନିଜର ରଣନୀତି ଓ ପ୍ରାର୍ଥୀ ଚୟନ ଉପରେ ପୁନର୍ବାର କରିବାକୁ ପଡ଼ିପାରେ। ଅନେକ ନୂଆ ଚେହେରାଙ୍କୁ ଟିକେଟ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜନୈତିକ ବିଶ୍ଳେଷଜ୍ଞଙ୍କ ମତରେ, ଯଦି ଅର୍ଚ୍ଚନା ଇଡି ନିର୍ବାଚନ ଋତୁରେ ଦୋଷୀଙ୍କ ନାମ ପ୍ରକାଶ କରନ୍ତି, ତେବେ ଏହି ସମସ୍ୟା ଶାସକ ଦଳ ପାଇଁ ବିରୋଧୀ ଦଳ ଅପେକ୍ଷା ଅଧିକ ସମସ୍ୟା ସୃଷ୍ଟି କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।